Hello everyone, welcome to Odisha e classes. ଆଶା କରୁଛି ଆପଣମାନେ ଭଲରେ ଅଛନ୍ତି। ଆଉ ଆଜିର ସେସନ୍ ବହୁତ ଇମ୍ପୋର୍ଟାଣ୍ଟ। ଆପଣଙ୍କର OSSC କିମ୍ବା OSSSର ଯେକୌଣସି ଏକ୍ଜାମ୍ ଆପଣ ଦେବାକୁ ଚାହୁଁଛନ୍ତି, RI, ARI, SFS, ଅମିନ, ଠିକ୍ ହେଲା, ଗ୍ରୁପ୍ ଆପଣଙ୍କର ଆସୁଛି FG, ଯାହା ବି ଆପଣ ଦେବାକୁ ଚାହୁଁଛନ୍ତି, ଫରେଷ୍ଟ ଗାର୍ଡ଼ ଯାହା ବି ହେଉ, ସେଥିପାଇଁ ଆପଣଙ୍କର କରେଣ୍ଟ ଆଫେୟାର ବହୁତ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରୁଛି। ଆଉ ଆଜି ଆମେ ବହୁତ ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର ଡିସ୍କସ୍ କରିବାକୁ ଯାଉଛେ। ଆଉ ଏଣ୍ଡ ପର୍ଯ୍ୟନ୍ତ ନିହାତି ଭାବରେ ଆପଣମାନେ ଦେଖନ୍ତୁ, ନିହାତି ଆପଣଙ୍କୁ ହେଲ୍ପ କରିବ। ଆଉ ଯଦି ଫାର୍ଷ୍ଟ ଟାଇମ୍ ଆପଣମାନେ ଆମ ଚ୍ୟାନେଲରେ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, କାରଣ ଆପଣଙ୍କୁ RI, ARI, ତା ସହିତ FG, SFS related ଆପଣଙ୍କୁ ବହୁତ ସାରା କ୍ଲାସ୍ ଏଥିରେ ପ୍ରୋଭାଇଡ଼ କରିଦିଆଯାଉଛି। ଓକେ, ଦେଖନ୍ତୁ, ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ ଅଛି? In which state is the Jagannath Puri Yatra celebrated? ତାହେଲେ କେଉଁ ଷ୍ଟେଟ୍ରେ ଜଗନ୍ନାଥ ଆପଣଙ୍କର ରଥଯାତ୍ରା ସେଲିବ୍ରେଟ୍ କରାଯାଏ? ଆନ୍ସର୍ ହେଇଯିବ ଓଡ଼ିଶାରେ। ଓକେ, ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ପୁରୀର ଦୃଶ୍ୟ, ଯେଉଁ ସମୟରେ ରଥଯାତ୍ରା କରାଯାଏ। ପରବର୍ତ୍ତୀ question, who has been honoured with the German Peace Prize in 2023? ତାହେଲେ 2023 ମସିହାରେ ଜର୍ମାନ ପିସ୍ ପ୍ରାଇଜ୍ କିଏ ପାଇଛନ୍ତି? Answer is Salman Rushdie. Okay, Salman ରସଦୀଙ୍କୁ ଦିଆଯାଇଛି ଜର୍ମାନ ପିସ୍ ପ୍ରାଇଜ୍ 2023 ମସିହାର। ପରବର୍ତ୍ତୀ ପ୍ରଶ୍ନ, When has the ninth International Day of Yoga 2023 been celebrated? କେବେ ଆପଣଙ୍କର ଇଣ୍ଟରନ୍ୟାସନାଲ ଡେ ଅଫ୍ ୟୋଗା 2023 ମସିହାରେ ସେଲିବ୍ରେଟ୍ କରାଯାଇଛି, ଯେଉଁଟା ହେଉଛି ଆପଣଙ୍କର ନାଇନ୍ଥ ବା ନବମ, ଠିକ୍ ହେଲା? ତାହେଲେ ଆନ୍ସର୍ ହେଇଯିବ ଆପଣଙ୍କର 21st ଜୁନ୍ରେ, ଠିକ୍ ହେଲା? 21st ଜୁନ୍ରେ ଆପଣଙ୍କର International Day of Yoga celebrate କରାଯାଇଛି। ଦେଖିପାରୁଥିବେ ଆପଣମାନେ, ଏଠି ତାର ଦେଇଛି ଥିମ୍ଟା କ'ଣ, ୟୋଗା ଫର୍ ବସୁଧୈବ କୁଟୁମ୍ବକମ୍। ଓକେ, ଆପଣଙ୍କର 21 ଜୁନ୍ 2023ରେ ୟାକୁ କରାଯାଇଥିଲା 8ଟାରୁ 9ଟାରେ, ଠିକ୍ ହେଲା? ନେକ୍ସଟ ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ପଏଣ୍ଟ ଡିସ୍କସ୍ କରିବା ଯାହା ବି ୟୋଗା ରିଲେଟେଡ୍ ଅଛି। ଫାର୍ଷ୍ଟ ଥିଙ୍ଗ ହେଲା, the main purpose of celebrating this day is to make people aware of yoga practice. Yoga related information ଲୋକମାନଙ୍କୁ ଦେବା ପାଇଁ, ଆୱେୟାର କରିବା ପାଇଁ ୟୋଗା ଡେ ସେଲିବ୍ରେଟ୍ କରାଯାଏ। ଆଉ first International Yoga Day celebrate ହେଇଥିଲା ଆପଣଙ୍କର 2015 ମସିହାରେ। ଏଇଟା ଆପଣ ମନେ ରଖିବେ, 2015ରେ ସର୍ବପ୍ରଥମେ ୟୋଗା ଡେ ସେଲିବ୍ରେଟ୍ କରାଯାଇଥିଲା। ତା ସହିତ ଏଥରକର ଆପଣଙ୍କର ଥିମ୍ ଅଛି କ'ଣ ନା ୟୋଗା ଫର୍ ବସୁଧୈବ କୁଟୁମ୍ବକମ୍। ମନେ ରଖିବେ ଥିମ୍ଟାକୁ। ପରବର୍ତ୍ତୀ ପ୍ରଶ୍ନ, Which state has started Godhan Nyay Yojana? Godhan Nyay Yojana ବର୍ତ୍ତମାନ ଆପଣଙ୍କର ଜୁନ୍ ମାସରେ ଇଏ ଆସିଛି। ଏ ଯେଉଁ ସ୍କିମ୍ଟା ଅଛି, ଇଏ ଯୋଜନା ଅଛି ଝାଡ଼ଖଣ୍ଡ ସରକାରଙ୍କର, ଠିକ୍ ହେଲା? ଛତିଶଗଡ଼ରେ ମଧ୍ୟ ଆପଣଙ୍କର 2020ରେ ଏହିପରି ଭାବରେ ଗୋଟେ ସ୍କିମ୍ ଆସିଥିଲା, ଗୋଧନ ନ୍ୟାୟ ଯୋଜନା, କିନ୍ତୁ ବର୍ତ୍ତମାନ 2023 ମସିହାରେ ୟାକୁ ଝାଡ଼ଖଣ୍ଡ ସରକାର କରିଛନ୍ତି। ସୋ ଆପଣଙ୍କର ଅପସନ୍ ବି ହେଇଯିବ ବିଲକୁଲ ସଠିକ୍ ଆନ୍ସର୍ ଏଠାରେ। ଓକେ, ଦେଖନ୍ତୁ, ଏଠି କରାଯାଇଛି, ଫାର୍ଷ୍ଟ କରାଯାଇଥିଲା ଛତିଶଗଡ଼ରେ 2020ରେ, ବର୍ତ୍ତମାନ 2023ରେ କରାଯାଇଛି ୟାକୁ ଝାଡ଼ଖଣ୍ଡରେ। ପରବର୍ତ୍ତୀ question, which state has started Griha Jyoti Yojana? ତାହେଲେ ଗୃହ ଜ୍ୟୋତି ଯୋଜନା କେଉଁ ଷ୍ଟେଟ୍ଟା ଷ୍ଟାର୍ଟ କରିଛି? ଆନ୍ସର୍ ହେଇଯିବ କର୍ଣ୍ଣାଟକ। କର୍ଣ୍ଣାଟକ ଷ୍ଟାର୍ଟ କରିଛି ଗୃହ ଜ୍ୟୋତି ଯୋଜନା। ଆପଣମାନେ ଦେଖିପାରୁଛନ୍ତି ଏଠି। ତ ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଲା କ'ଣ କରିବା ନା, objective of this scheme is provide affordable housing to the poor and middle class family of the state. ତାହେଲେ ତାଙ୍କୁ ଗୋଟେ ଭଲ ହାଉସିଂ ଫ୍ୟାସିଲିଟି ଦେବା, ଖାସ୍ କରି ଆପଣଙ୍କର 200 ୟୁନିଟ୍ର ବିଜୁଳି, ଇଲେକ୍ଟ୍ରିସିଟି ଫ୍ରି ଦେବାର ବ୍ୟବସ୍ଥା କରାଯାଇଛି କର୍ଣ୍ଣାଟକରେ। ଓକେ, କର୍ଣ୍ଣାଟକରେ ଗୃହ ଜ୍ୟୋତି ଯୋଜନା ହେଇଛି। Next, what is the mascot of the 37th National Games to be held in Goa? Okay, ଗୋଆରେ ହେଲ୍ଡ ହେଉଥିବା 37th national ଗେମ୍ର ମ୍ୟାସ୍କଟ୍ କ'ଣ ରହିଛି? ତାହେଲେ ତାର ମ୍ୟାସ୍କଟ୍ ହେଉଛି ମୋଗା, MOGA। Okay, ନିହାତି ଭାବରେ ଆପଣମାନେ ମୋଗାର ଗୁଗଲରେ ଦେଖନ୍ତୁ, ତାର ଆକ୍ଚୁଆଲି ମ୍ୟାସ୍କଟ୍ଟା କେମିତି ଦେଖାଯାଉଛି। ନେକ୍ସଟ, ପରବର୍ତ୍ତୀ question, which country has hosted the multilateral naval exercise Komodo 2023 ବା MKMNEK 2023? ତାହେଲେ କେଉଁ କଣ୍ଟ୍ରି ହୋଷ୍ଟ କରିଛି ମଲ୍ଟିଲାଟରାଲ ନାଭାଲ ଏକ୍ସରସାଇଜକୁ, ଯେଉଁଟା ହେଉଛି କମୋଡୋ 2023? ଆନ୍ସର୍ ହେଇଯିବ ଇଣ୍ଡୋନେସିଆ। ଓକେ, ଇଣ୍ଡୋନେସିଆ କରିଛି ୟାକୁ।
Komodo is a military exercise by the Indonesian Navy. Indonesian Navy ଦ୍ୱାରା ଏଟାକୁ କରାଯାଏ ଆଉ ଏଇଟା ହେଉଛି ଗୋଟେ ମିଲିଟାରୀ ଏକ୍ସରସାଇଜ୍, ଓକେ। ଏଟାକୁ କରାଯାଇଛି ଇଣ୍ଡୋନେସିଆରେ ଆଉ ଫାର୍ଷ୍ଟ ଟାଇମ୍ ଏଟା ହେଇଥିଲା 2014 ମସିହାରେ। ଯେଉଁ ଆପଣଙ୍କର କମୋଡୋ ରହିଛି, ସେଇଟା ହେଇଥିଲା ଆପଣଙ୍କର 2014 ମସିହାରେ। Ship involved from Indian side, କେଉଁ ସିପ୍ଟା ଥିଲା ସେଇଟା? INS Satpura. ମନେ ରଖିବେ, INS Satpura ଥିଲା ଆପଣଙ୍କର ଇଣ୍ଡିଆନ୍ ସାଇଡ଼୍ରୁ ସିପ୍। ତା ସହିତ ଏଇଟା ଥିଲା ତା'ର ଫୋର୍ଥ ଏଡିସନ୍। ବୁଝିହେଲା? ଆପଣଙ୍କର ଯେଉଁ ମଲ୍ଟିଲାଟରାଲ ନାଭାଲ ଏକ୍ସରସାଇଜଟା ହେଇଛି, ତା ନାଁ ହେଉଛି କୋମୋଡୋ 2023। ଏଇଟା ହେଇଛି ଆପଣଙ୍କର ଇଣ୍ଡୋନେସିଆରେ। Indonesia, option D is correct here. Next question. Scientists have discovered phosphorus on moon, okay, Enceladus of Saturn using data from Cassini mission. ଦେଖନ୍ତୁ, ଯେଉଁ କ୍ୟାସିନି ମିଶନ ଥିଲା, ତା ଦେହରୁ ଡାଟାକୁ ୟୁଜ୍ କରି ସାଟର୍ନରେ, ମାନେ ସାଟର୍ନର ମୁନ୍ରେ ଫସ୍ଫରସ୍ର ଆବିଷ୍କାର କରିଛନ୍ତି କେଉଁ ସ୍ପେସ୍ ଏଜେନ୍ସି? ଆନ୍ସର୍ ହେଇଯିବ NASA space agency, okay, NASA. ଦେଖନ୍ତୁ, scientist have made this discovered by studying the data sent by NASA spacecraft Cassini. ଏ ଯେଉଁ କାସିନିଟା ଡାଟା ଆଣିକି ଆଇଛି, ସେଇଟା ହେଉଛି ନାସାର ଗୋଟେ spacecraft, okay, the first spacecraft to the orbit Saturn. ସାଟର୍ନକୁ ଯାଇଥିବା, ସାଟର୍ନ ଅର୍ବିଟ୍ରେ ପହଞ୍ଚିଥିବା ପ୍ରଥମ ସ୍ପେସ୍ କ୍ରାଫ୍ଟ ହେଉଛି କ୍ୟାସିନି, ଯାହାକୁ ନାସା ପଠାଇଥିଲା। ଏଇଟା ଆପଣ ନିହାତି ଭାବରେ ମନେ ରଖନ୍ତୁ। This vehicle sent information about Saturn's atmosphere. ଯେଉଁ ଆପଣଙ୍କର ଶନି ଗ୍ରହ ଅଛି, ତା ବିଷୟର ଆଟମସ୍ଫିୟର ବିଷୟରେ ସବୁଯାକ ଇନଫର୍ମେସନ୍ ଦେଉଛି ହେଲା for 13 year between 2004 and ଆପଣଙ୍କର 2017, ତାହେଲେ 2004ରୁ 2017 ମସିହା ଭିତରେ। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଥିଲା ଆଉ ଏଇଟା ଅପକମିଂ ଏକ୍ଜାମ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିବ। ଆପଣଙ୍କର ଯେକୌଣସି OSSC ହଉ, SSSC ହଉ କିମ୍ବା ଆପଣ ନ୍ୟାସନାଲ୍ ଲେଭେଲର ବି ଯାହା ଏକ୍ଜାମ୍ ଦେବାକୁ ଚାହୁଁଛନ୍ତି, ସେଣ୍ଟ୍ରାଲ ଲେଭେଲର, ସେଥିପାଇଁ ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ ରହିବ। Which has become the first state in India to win International Green Apple Award in 2023? International Green Apple Award ମିଳିଛି ଏଥର ତେଲେଙ୍ଗାନା, ଓକେ। ମନେ ରଖନ୍ତୁ, ତେଲେଙ୍ଗାନା। ଆପଣଙ୍କର ଅପସନ୍ ଡି ହେଇଯିବ ବିଲକୁଲ ସଠିକ୍ ଆନ୍ସର୍ ଏଠି। ଦେଖନ୍ତୁ, ଗ୍ରୀନ୍ ଆପଲ୍ ଆୱାର୍ଡ଼ ମିଳିଛି ତେଲେଙ୍ଗାନାକୁ, International Green Apple Environment Award. ବଢ଼ିଆ ଏନଭାୟରମେଣ୍ଟ ହେଉଛି, ଫର୍ଷ୍ଟ ନମ୍ବରରେ ଆସୁଛି ଆପଣଙ୍କର ତେଲେଙ୍ଗାନା। ପରବର୍ତ୍ତୀ question, which country will host the cricket tournament Asia Cup 2023? 2023 Asia Cup cricketer tournament କେଉଁ କଣ୍ଟ୍ରି ହୋଷ୍ଟ କରିବ? ତାହେଲେ ଏଠି ପାକିସ୍ତାନ ଆଉ ଶ୍ରୀଲଙ୍କା ବୋଥ୍ ହେଇଯିବ ସଠିକ୍ ଆନ୍ସର୍। ତେଣୁ ଆପଣ ଅପସନ୍ ନମ୍ବର ସି କରିବେ କରେକ୍ଟ, ପାକିସ୍ତାନ ଆଉ ଶ୍ରୀଲଙ୍କା। ନେକ୍ସଟ ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ପଏଣ୍ଟ କ'ଣ ଅଛି ଡିସ୍କସ୍ କରିବା। The tournament will be hosted in the hybrid model, okay, with four matches being played in Pakistan and the remaining nine matches being played in Sri Lanka. ବୁଝିପାରୁଛନ୍ତି? ଏଟାକୁ ଆପଣଙ୍କର ଫର୍ଷ୍ଟ ହେଉଛି ଆପଣଙ୍କର ଚାରିଟା ମ୍ୟାଚ୍ ଖେଳାଯିବ ପାକିସ୍ତାନରେ, ଦେନ୍ ରିମେନିଂ ନାଇନ୍ ମ୍ୟାଚେସ୍ ଖେଳାଯିବ ଶ୍ରୀଲଙ୍କାରେ। ଆଉ ଏଇଟା ହେଉଛି ତା'ର 16ତମ ଏଡିସନ୍, 16th Edison. ଆଉ ଆପଣଙ୍କ ଯେଉଁ 15ତମ ଏଡିସନ୍ ହେଇଥିଲା, ସେଟା ହେଇଥିଲା ଆପଣଙ୍କର 2022 ମସିହାରେ, ଓକେ, ୟୁନାଇଟେଡ୍ ଆରବ ଏମିରେଟ୍, ଆପଣଙ୍କର UAEରେ ହେଇଥିଲା। ସେଥିରେ ୱିନର୍ ଥିଲା ଶ୍ରୀଲଙ୍କା। ନେକ୍ସଟ କ୍ୱେଶ୍ଚିନ୍, ଯାହା ଏକ୍ସଟ୍ରା ଇନଫର୍ମେସନ୍ ଦିଆଯାଉଛି ସେଇଟା ମଧ୍ୟ ଆପଣ ନୋଟ୍ କରନ୍ତୁ। Who has been honored with 2023 Governor of the Year Award? ତାହେଲେ 2023 ମସିହାରେ Governor of the Year Award କାହାକୁ ମିଳିଛି? ଆନ୍ସର୍ ହେଇଯିବ RBI governor Shaktikanta ଦାସଙ୍କୁ ମିଳିଛି, ଯିଏକି ଇଣ୍ଡିଆରୁ ବିଲଙ୍ଗ କରନ୍ତି। ଠିକ୍ ହେଲା, ତାଙ୍କୁ ମିଳିଛି Governor of the Year Award 2023। ଏଠି ଆପଣ ଦେଖିବାକୁ ପାଇବେ ତାଙ୍କ ଫଟୋ ଅଛି। ଦେଖନ୍ତୁ, ଇଏ ହେଉଛନ୍ତି RBI Governor Shaktikanta Das. Okay, next. According to the annual report released by SIPRI in 2023, which country has the most nuclear weapons? ଦେଖନ୍ତୁ, ବଢ଼ିଆ କ୍ୱେଶ୍ଚନ୍ ଏଇଟା। ଆପଣଙ୍କର ଯେଉଁ ସିପ୍ରି ଦ୍ୱାରା ରିପୋର୍ଟ ଦିଆଯାଇଛି, ଓକେ, 2023 ମସିହାରେ, ସେଥି ଅନୁସାରେ କେଉଁ କଣ୍ଟ୍ରି ପାଖରେ ସବୁଠାରୁ ଅଧିକ ନ୍ୟୁକ୍ଲିୟର ୱେପନ୍ ଅଛି? ଆନ୍ସର୍ ହେଇଯିବ ରୁଷିଆ ପାଖରେ ଅଛି। Russia, option C is correct. ଯାହା ବି କ୍ୱେଶ୍ଚନ୍ ଅଛି, ସେ ସବୁଯାକ ମୋଷ୍ଟ ଇମ୍ପୋର୍ଟାଣ୍ଟ, ପରୀକ୍ଷାରେ ଆସୁଥିବା କ୍ୱେଶ୍ଚନ୍, ତେଣୁ ନିହାତି ସବୁଯାକକୁ ମନେ ରଖନ୍ତୁ। Where will India's first 7 kilometer long twin track under a rail sea rail tunnel be constructed? ଭାରତରେ କେଉଁଠି 7 କିଲୋମିଟର ଲମ୍ବାର, ଓକେ, ଟ୍ୱିନ୍ ଟ୍ରାକ୍ କରାଯାଉଛି, ସି ରେଲ୍ ଟନେଲ୍, ଓକେ, ସମୁଦ୍ର ଭିତରେ ରେଲ୍ ଟନେଲ୍ ପ୍ରଥମ ଥର ପାଇଁ କରାଯାଉଛି।
ସେଇଟା ହେଉଛି ଆପଣଙ୍କର ମହାରାଷ୍ଟ୍ରର ଥାନେରେ। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ନିହାତି ଭାବରେ ଏଇଟା ପରୀକ୍ଷାରେ ଆସିବାର ଚାନ୍ସ ବଢ଼ିଯାଉଛି। Okay, India's first under sea rail tunnel. ଏଇଟା ହେଉଛି ଭାରତବର୍ଷର ପ୍ରଥମ ଅଣ୍ଡର ସି ରେଲ୍ ଟନେଲଟା, ଯେଉଁଟାକି 2023 ମସିହାରେ କନଷ୍ଟ୍ରକ୍ଟ ହେଉଛି। ଓକେ, ୟାକୁ କନଷ୍ଟ୍ରକ୍ଟ କରୁଛି ଥାନେ, ମହାରାଷ୍ଟ୍ର। Option A is correct. ଦେଖନ୍ତୁ, ଏଠି ରହିଛି ଆପଣଙ୍କର 7 kilometer approx under sea tunnel at Thane Creek. Okay, next. Which state have given GI tag? GI କହିଲେ ଆପଣଙ୍କର geographical indication tag. Okay, GI tag ଦିଆଯାଇଛି ଇସାଦ ମ୍ୟାଙ୍ଗୋକୁ। ଓକେ, ଯେଉଁଟାକି ଆପଣଙ୍କର ଅଙ୍କୋଲାର ଇସାଦ ମ୍ୟାଙ୍ଗୋ ରହିଛି, ତାକୁ ଦିଆଯାଇଛି GI tag. ତାହେଲେ ସେଇଟା କେଉଁଠି ଦିଆଯାଇଛି? ଓକେ, କେଉଁ ଷ୍ଟେଟ୍ଟା ବା କେଉଁ ରାଜ୍ୟରେ GI tag ମିଳିଛି ଇସାଦ ମ୍ୟାଙ୍ଗୋକୁ? ଆନ୍ସର୍ ହେଇଯିବ କର୍ଣ୍ଣାଟକ। ଓକେ, କର୍ଣ୍ଣାଟକର GI tag ମିଳିଛି ଇସାଦ ମ୍ୟାଙ୍ଗୋକୁ। Next, which team has won the title ICC World Test Championship 2021 to 2023? ତାହେଲେ କେଉଁ ଟିମ୍ଟା ଜିତିଛି ୱାର୍ଲଡ ଟେଷ୍ଟ ଚାମ୍ପିଅନସିପ୍ 2021-23? ଆନ୍ସର୍ ହେଇଯିବ ଆପଣଙ୍କର ଅଷ୍ଟ୍ରେଲିଆ ଜିତିଛି। ମନେ ରଖିବେ, ୟାକୁ କିଏ ଜିତିଛି, କିଏ ରନର୍ସ ରହିଲା, ଠିକ୍ ହେଲା, କେଉଁଠି ହେଇଥିଲା, ଏଇଟା କେତେତମ ଏଡ଼ିସନ୍ ଥିଲା, ସେ ସବୁଯାକ ବିଷୟରେ ଆମେ ଡିସ୍କସ୍ କରିବା। ଦେଖନ୍ତୁ, ୟାକୁ ଏଥିରେ ୱିନର୍ ହେଇଥିଲା ଅଷ୍ଟ୍ରେଲିଆ ଆଉ ରନର୍ ଅପ୍ ଥିଲା ଇଣ୍ଡିଆ। ମନେ ରଖନ୍ତୁ, ଏ ଯେଉଁ ଆପଣଙ୍କର ହେଇଛି କ'ଣ ICC test championship 2021-23ରେ ଆପଣଙ୍କର ୱିନର୍ ହେଉଛି ଅଷ୍ଟ୍ରେଲିଆ, ରନର୍ ଅପ୍ ହେଉଛି ଇଣ୍ଡିଆ। ଆଉ କେଉଁ ଜାଗାରେ ହେଇଛି? ସେଇଟା ହେଉଛି ଦ ଓଭାଲ ଷ୍ଟାଡ଼ିୟମ୍, ଯେଉଁଟାକି ଇଂଲଣ୍ଡରେ ଅଛି, ଓଭାଲ ଷ୍ଟାଡ଼ିୟମ୍ରେ ହେଇଛି। ଆଉ ଏଇଟା ହେଉଛି ତା'ର second edition. Okay, first edition ଆପଣଙ୍କର ହେଇଥିଲା 2019ରୁ 21ରେ, ଆଉ ଏଥିରେ ୱିନର୍ ଥିଲା ନ୍ୟୁଜିଲାଣ୍ଡ। ଏଇଟା ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ ରହିବ, ନିହାତି ଭାବରେ ମନେ ରଖନ୍ତୁ। Next, who has become the new Director General of National Testing Agency? NTA ବା ନ୍ୟାସନାଲ୍ ଟେଷ୍ଟ ଏଜେନ୍ସିର ନ୍ୟୁ ଡାଇରେକ୍ଟର ଜେନେରାଲ କିଏ ହେଇଛନ୍ତି? ଆନ୍ସର୍ ହେଇଯିବ ସୁବୋଧ କୁମାର। ସୁବୋଧ କୁମାର, ଅପସନ୍ ଏ ହେଇଯିବ ବିଲକୁଲ ସଠିକ୍ ଆନ୍ସର୍। ନ୍ୟାସନାଲ୍ ଟେଷ୍ଟିଂ ଏଜେନ୍ସିର ନ୍ୟୁ ଡାଇରେକ୍ଟର ଜେନେରାଲ ହେଇଛନ୍ତି ସୁବୋଧ କୁମାର। ଦେଖନ୍ତୁ, NTA ଏର ଫୁଲ୍ ଫର୍ମ ହେଉଛି ନ୍ୟାସନାଲ୍ ଟେଷ୍ଟିଂ ଏଜେନ୍ସି। ଆଉ ଏଇଟା କେବେ ହେଇଥିଲା? 2017 ମସିହାରେ। 2017 ମସିହାରେ ହେଇଥିଲା ନ୍ୟାସନାଲ୍ ଟେଷ୍ଟିଂ ଏଜେନ୍ସି। ଆଉ ଏହାର ହେଡ଼କ୍ୱାର୍ଟର ରହିଛି ନ୍ୟୁ ଦିଲ୍ଲୀରେ, ମନେ ରଖିବେ। ନେକ୍ସଟ କ୍ୱେଶ୍ଚିନ୍, ଯଦି ଆପଣମାନଙ୍କୁ କଣ୍ଟେଣ୍ଟ ଭଲ ଲାଗୁଛି, ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣ ଯାହା ବି OSSC, OSSSC related exam ଆସୁଛି, ଦେବାକୁ ଚାହୁଁଛନ୍ତି, ତାହେଲେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ପ୍ଲେଲିଷ୍ଟ ମଷ୍ଟ ଭିଜିଟ୍ କରନ୍ତୁ, ସବୁଯାକ କ୍ଲାସ୍ ଆପଣଙ୍କୁ RI, ARI related ମିଳିଯିବ। Which state has started Nand Baba Milk Mission Scheme? Okay, Nand Baba Milk Mission Scheme କେଉଁ ଷ୍ଟେଟ୍ ୟାକୁ ଷ୍ଟାର୍ଟ କରିଛି? ଆନ୍ସର୍ ହେଇଯିବ ଉତ୍ତରପ୍ରଦେଶ। ଓକେ, ଉତ୍ତରପ୍ରଦେଶରେ ଯୋଗୀ ଆଦିତ୍ୟନାଥ ୟାକୁ ଷ୍ଟାର୍ଟ କରିଛନ୍ତି ନନ୍ଦ ବାବା ମିଲ୍କ ମିଶନ ସ୍କିମ୍, ଯେଉଁଥିରେ ଦେଖନ୍ତୁ ଆପଣମାନେ, ଏଇଟା ହେଉଛି ଗୋଟେ ଉତ୍ତରପ୍ରଦେଶର ନନ୍ଦ ବାବା ମିଲ୍କ ମିଶନ ସ୍କିମ୍, ଯାହାଫଳରେ କ'ଣ ହେଉଛି ନା ଦେଖନ୍ତୁ, ଏର ମେନ୍ ଉଦ୍ଦେଶ୍ୟ ହେଲା to promote milk production, milk ପ୍ରଡକ୍ସନକୁ promote କରିବା, empower milk producers by providing them opportunity to sell their milk. ଯେଉଁମାନେ ବି ମିଲ୍କ ପ୍ରଡ୍ୟୁସ୍ କରୁଛନ୍ତି, ସେଠି ସେମାନେ ବିକ୍ରି କରୁଛନ୍ତି, ସେ ଲୋକମାନେ ତାଙ୍କୁ ଅପରଚ୍ୟୁନିଟି ଦେବା କି ତାଙ୍କର ଭଲ ସେଲ୍ ହେଉ ଡାଇରୀ କୋଅପରେଟିଭ୍ସ ମାନଙ୍କର ଦ୍ୱାରା। ଠିକ୍ ହେଲା। ପରବର୍ତ୍ତୀ ପ୍ରଶ୍ନ ଆପଣଙ୍କର ରହିଲା, Where is the 58th UNFCCC Bonn Climate Change Conference held in 2023? ତାହେଲେ 2023ରେ 58ତମ UNFCC Bonn Climate Change Conference କେଉଁଠି ହେଇଥିଲା? ଯଦି ଆପଣ ବୋନ୍ ଜାଣିଛନ୍ତି କେଉଁଠି ଅଛି, ତାହେଲେ ଆପଣ ଇଜିଲି କରିଦେବେ। ଆନ୍ସର୍ ହେଇଯିବ ଜର୍ମାନୀରେ। ଜର୍ମାନୀର ବୋନ୍ ଠାରେ ଏଟାକୁ କରାଯାଇଥିଲା। ଓକେ, ତାହେଲେ ଜର୍ମାନୀରେ 58th UNFCCC Bonn Climate Change Conference କରାଯାଇଛି 2023ରେ। ଦେଖନ୍ତୁ, ଏଇଟା କ'ଣ ତାହେଲେ? ଦେଖନ୍ତୁ, subsidiary body of scientific and technological advice and the subsidiary board of the implementation, ଯେଉଁଟାକି ଆପଣଙ୍କର SP 58 of the United Nation Framework Convention on Climate Change. ଏଠି ଆପଣ ଦେଖିପାରିବେ ଫୁଲ୍ ଫର୍ମ କ'ଣ ଅଛି ଆପଣଙ୍କର। UNFCCCର ଫୁଲ୍ ଫର୍ମ ହେଲା United Nations Framework Convention on Climate Change. Okay, ଏଇଟା କରାଯାଇଛି ଆପଣଙ୍କର World Conference Centre Bonn. Okay, Bonn ଏ ଜାଗାଟା ଅଛି, ୱାର୍ଲଡ କନଫରେନ୍ସ ସେଣ୍ଟର ବା UCCB in Bonn, Bonn ନାମକ ଜାଗାରେ ଜର୍ମାନୀରେ କରାଯାଇଛି 5ରୁ 15 ଜୁନରେ, 5 ଜୁନ୍ 2023 ଠାରୁ 15 ଜୁନ୍ 2023 ମଧ୍ୟରେ। ପରବର୍ତ୍ତୀ question, Which country will host the Miss World pageant in 2023? ତାହେଲେ ମିସ୍ ୱାର୍ଲଡ ପାଜେଣ୍ଟଟାକୁ କେଉଁ କଣ୍ଟ୍ରି ହୋଷ୍ଟ କରିବ? ତାହେଲେ ଆନ୍ସର୍ ହେଇଯିବ ଆପଣଙ୍କର ଇଣ୍ଡିଆ। ଓକେ, ଇଣ୍ଡିଆ ହୋଷ୍ଟ କରିବାକୁ ଯାଉଛି Miss World pageant 2023. Okay, ଏଇଟା ଦେଖନ୍ତୁ, earlier in the year of 1996 this beauty pageant was organized in India. ଦେଖନ୍ତୁ, 2023ରେ ଇଣ୍ଡିଆ ଏହାକୁ ଅର୍ଗାନାଇଜ୍ କରୁଛି। ତା ପୂର୍ବରୁ 96 ମସିହାରେ ମଧ୍ୟ ଇଣ୍ଡିଆ ହିଁ ୟାକୁ କରିଥିଲା। ଆଉ Miss World contest was started in 1951. ଏଟାକୁ ମନେ ରଖିବେ ଆପଣମାନେ। ମିସ୍ ୱାର୍ଲଡ କଣ୍ଟେଷ୍ଟ ଯେଉଁ ଥିଲା, ଯେଉଁଟା ହିଁ ଆପଣଙ୍କର କରାଯାଉଛି 2023ରେ ଭାରତରେ, ସେଇଟା ଷ୍ଟାର୍ଟ ହେଇଥିଲା ଆପଣଙ୍କର 1951 ମସିହାରେ। ଠିକ୍ ହେଲା। ଆଉ 2023 ମସିହା ପୂର୍ବରୁ ଭାରତ ମଧ୍ୟ ଆଉ ଥରେ କରିଥିଲା 96 ମସିହାରେ। ଠିକ୍ ହେଲା। Next, who has became the new chairperson of media company The Hindu Group Publishing Private Limited? Okay, ଦେଖନ୍ତୁ, THGPPL, THGPPL ର ନ୍ୟୁ ଚେୟାରପର୍ସନ୍ କିଏ ହେଇଛନ୍ତି? ଓକେ, ତାହେଲେ THGPPL କ'ଣ? ଟି ହେଲା ଦ, ଏଚ୍ ହେଉଛି ହିନ୍ଦୁ, ଜିରୁ ହେଲା ଗ୍ରୁପ୍, ପବ୍ଲିସିଂ ପ୍ରାଇଭେଟ୍ ଲିମିଟେଡ୍। ଏହାର ଫୁଲ୍ ଫର୍ମ ନିହାତି ଭାବରେ ମନେ ରଖନ୍ତୁ, The Hindu Group Publishing Private Limited, THGPPL ର ନୂଆ ଚେୟାରପର୍ସନ୍ ହେଉଛନ୍ତି ଆପଣଙ୍କର କିଏ? ନିର୍ମଳା ଲକ୍ଷ୍ମଣ। ନିର୍ମଳା ଲକ୍ଷ୍ମଣ, option B is correct. Okay, ଆପଣଙ୍କର ଅପସନ୍ ଡିରେ ଅଛି ନିର୍ମଳା ଲକ୍ଷ୍ମଣ। ନିର୍ମଳା ଲକ୍ଷ୍ମଣ ହେଉଛନ୍ତି ନୂଆ chairperson Hindu Group Publishing Private ଲିମିଟେଡ୍ର। ମନେ ରଖିବେ ୟାକୁ। ଦେଖନ୍ତୁ, ଏଇ ଯେଉଁ ଆପଣଙ୍କର THGPPL ଅଛି, ସେଇଟା ଏଷ୍ଟାବ୍ଲିଶ୍ ହେଇଥିଲା 1878 ମସିହାରେ। ମନେ ରଖନ୍ତୁ, 1878 ମସିହାରେ। ତା ସହିତ ୟାର ଫୁଲ୍ ଫର୍ମ ହେଉଛି Hindu Group Publishing Private Limited. ଆଉ ୟାର ହେଡ଼କ୍ୱାର୍ଟର ହେଉଛି ଚେନ୍ନାଇରେ। ବର୍ତ୍ତମାନ ୟାର ନୂଆ ଚେୟାରପର୍ସନ୍ ହେଇଛନ୍ତି ଆପଣଙ୍କର ନିର୍ମଳା ଲକ୍ଷ୍ମଣ। ଏଠି ଆପଣ ଦେଖିବାକୁ ପାଇବେ ତାଙ୍କ ଫଟୋ। ଇଏ ହେଉଛନ୍ତି ନିର୍ମଳା ଲକ୍ଷ୍ମଣ। Nirmala Lakshman has been appointed chairperson of Board of Directors of the Hindu Group Publishing Private Limited in term of 3 year. ନିହାତି ଭାବରେ ୟାକୁ ମନେ ରଖନ୍ତୁ। ତାହେଲେ ଆମେ ଯେତିକି କ୍ୱେଶ୍ଚନ୍ ଡିସ୍କସ୍ କଲେ, ସେ ସବୁଯାକ ଆପଣଙ୍କର ପରୀକ୍ଷା ପାଇଁ ନିହାତି କାମରେ ଆସିବ। ତେଣୁ ଆପଣମାନେ ଯାହା ବି କ୍ଲାସ୍ ହେଇଛି, ଇଂଲିଶର, ମ୍ୟାଥମେଟିକ୍ସର, ଯାହା ବି କ୍ଲାସ୍ ଆପଣଙ୍କର GK related, Odisha GK related class ହେଇଛି, ଆପଣମାନେ ନିହାତି କମେଣ୍ଟ ବକ୍ସକୁ ଯାଆନ୍ତୁ। ସେଠି ଆପଣମାନେ ଦେଖିବାକୁ ପାଇବେ ବହୁତ ସାରା କ୍ଲାସ୍ର ଲିଙ୍କ୍ ଅଛି। ତା ସହିତ ଆପଣ ପ୍ଲେଲିଷ୍ଟ ଭିଜିଟ୍ କଲେ ସବୁଯାକ ଆପଣଙ୍କୁ ମିଳିଯିବ। ଧନ୍ୟବାଦ।